ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି କାଏମ। ହାଇକୋର୍ଟଙ୍କ ପୂର୍ବ ନିଷ୍ପତ୍ତିକୁ କାଏମ ରଖିଲେ ସୁପ୍ରିମକୋର୍ଟ। ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ରଦ୍ଦ ନିଷ୍ପତ୍ତି ଦର୍ଶାଇଲେ ସର୍ବୋଚ୍ଚ ନ୍ୟାୟାଳୟ। 2019ରେ ଜାରି ହୋଇଥିଲା ବିଜ୍ଞପ୍ତି। ସ୍ୟାଟ୍ ଉଚ୍ଛେଦ ନେଇ କେନ୍ଦ୍ରର କ୍ଷମତା ଥିବା କହିଥିଲେ ହାଇକୋର୍ଟ। ବିଧାନସଭାରେ ଜଙ୍ଗଲ ନିଆଁ ତଥ୍ୟ ରଖିଲେ ବିଭାଗୀୟ ମନ୍ତ୍ରୀ। ଏବର୍ଷ ମାର୍ଚ୍ଚ ସୁଦ୍ଧା ରାଜ୍ୟରେ 7070 ହେକ୍ଟର ଜଙ୍ଗଲରେ ଲାଗିଥିଲା ନିଆଁ। ଗତବର୍ଷ ଜଳିଥିଲା 450 ହେକ୍ଟର। ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କ୍ରୀତଦାସ ମନ୍ତବ୍ୟକୁ ନେଇ ପ୍ରଶ୍ନକାଳରେ ବିଜେପି ବିଜେଡି ମୁହାଁମୁହିଁ। 5ଟିକୁ ନେଇ ପୁଣି ପ୍ରଶ୍ନବାଣ ମାରିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପ୍ରଥମେ 5ଟି ହେଉଛି ବିଚାରଧାରା ଏବଂ ଚିନ୍ତାଧାରା, ଏବେ କହିଲେଣି ସିଏମ୍ଓ। ଗୋଟେ ବିଚାରଧାରା ସିଏମ୍ଓ କେମିତି ହେବ, ପ୍ରଶ୍ନ କଲେ ବିରୋଧୀ। ବିଡିଓଙ୍କ ବଦଳି ଦାବିରେ ଆଜି 12 ଘଣ୍ଟିଆ କୋଇଡ଼ା ବନ୍ଦ। ଲୋକଙ୍କୁ ଦୁର୍ବ୍ୟବହାର ସହ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗରେ ବଢୁଛି ବିରୋଧ। ସେପଟେ କୁଡୁମି ଜାତିକୁ ପୁନଃ ଆଦିବାସୀ ବର୍ଗରେ ସାମିଲ ଦାବିରେ 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ କଲେ କୁଡୁମି ସମ୍ପ୍ରଦାୟ। ଭଦ୍ରକରେ ଶ୍ରୀରାମ ନବମୀ ଶାନ୍ତି ଶୃଙ୍ଖଳାରେ ପାଳନ ପାଇଁ ପ୍ରସ୍ତୁତି। ଭଦ୍ରକ ପୋଲିସ ଓ ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ମିଳିତ ଫ୍ଲାଗମାର୍କ। ସିପିଡିଏସ୍ପିଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ସାମିଲ। ସାରା ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଜାରି। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ରାସ୍ତାରେ ଅଟକିଲା ଶହ ଶହ ଗାଡ଼ି। ଆସନ୍ତା 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।